ରଥ ନିର୍ମାଣ ସେବକଙ୍କ ହେବ କୋଭିଡ ପରୀକ୍ଷା। ଏଥିପାଇଁ ସ୍ୱାବ ସଂଗ୍ରହ କରାଯାଉଛି। 3 ଦିନ ମଧ୍ୟରେ ଟେଷ୍ଟ ଶେଷ ହେବ। ରଥ ନିର୍ମାଣରେ ନିୟୋଜିତ 180 ମହାରଣା, ଭୋଇ, ରୂପକାର, କମାର ସେବକଙ୍କର କରୋନା ପରୀକ୍ଷା କରାଯିବ। ସେହିପରି ଆଗକୁ ସ୍ନାନଯାତ୍ରା ଥିବାରୁ ଦଇତାପତିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ନାନଯାତ୍ରା ପୂର୍ବରୁ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ପ୍ରସ୍ତାବ ଦିଆଯାଇଛି। ଜୁନ୍ 5ରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଏନେଇ ଦଇତାପତିଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରିଛି। ସେଭଳି ଚଳଚଞ୍ଚଳ ରଥଖଳା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବେ ସୁଦ୍ଧା 42ଟି ତୁମ୍ବ ଏବଂ ସୂତା ବାଡ଼ିଆ କାମ ଶେଷ ହୋଇଛି। ସେହିଭଳି ରଥର 3 ଅଖ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। 3 ରଥରେ 2ଟି ଲେଖାଏଁ କରି 6ଟି ତୁମ୍ବରେ ଅର ସଂଯୋଗ କରି ପଇ ବିନ୍ଧା କରାଯାଉଛି।
ଯେତିକି ଜଣ ଅଛନ୍ତି ଆମର ସେବକ ହିସାବରେ କି ରଥ ଖଳାରେ କାମ କରିବା ପାଇଁ, ପ୍ରାୟ ଆମ ଜାଣିବାରେ 180 ନା କେତେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ପ୍ରତିଦିନ 60 ଜଣ ହିସାବରେ 3 ଦିନ ଭିତରେ କର୍ମଟି ସାରିଦେବୁ, ଯାହାଦ୍ୱାରା କି ଆଟଲିଷ୍ଟ ସେମାନେ ଜାଣିବେ କି ତାଙ୍କର ଫ୍ୟାମିଲିମାନଙ୍କର ସେଫ୍ଟି ପାଇଁ ସେମାନେ ଜାଣିପାରିବେ ଯେ ସେମାନଙ୍କର ଏଇ ରୋଗଟି ନାହିଁ। ତେଣୁ ଟେଷ୍ଟ ହେବ, ଟେଷ୍ଟ ହେଇକି ଟେଷ୍ଟ ପାଇଁ ଏଇଟା ସାମ୍ପଲ୍ କଲେକ୍ସନ୍ ହେଇକିରି ଯିବ। ଗଲା ପରେ near by within 2 or 3 days ଭିତରେ ରିପୋର୍ଟ ଆସିଯିବ।
ଯେ ଆମର 170 ଜଣ ଏପର୍ଯ୍ୟନ୍ତ ଆମକୁ ସେମାନେ କହିଛନ୍ତି ଟେଷ୍ଟ କରିବା ପାଇଁ। ୟା ପର ଫେଜ୍ରେ ଆହୁରି କେତେ ଆସିବେ କରାଯିବ। ତେଣୁକରି ଆମେ ପ୍ରତ୍ୟେକ ଦିନ 50ଟା ଲେଖେ କରିବୁ। ପ୍ରାୟ ଆମର ଏଇ ଯେଉଁ ବ୍ୟାଚ୍ଟା ଅଛି, ଆମର 4 ଦିନ 5 ଦିନ ଭିତରେ ଆମେ ସାରିଦେବୁ।
ମେଡ଼ିକାଲ ଟିମ୍ ଆମର ଏଡିଏମ୍ଓ ପବ୍ଲିକ୍ ହେଲ୍ଥ ଅଛନ୍ତି, ଏଡିଏମ୍ଓ ଫ୍ୟାମିଲି ୱେଲଫେୟାର ଅଛନ୍ତି। ସେମାନେ ଆମର ଯେଉଁ 180 ପାଖାପାଖି ବର୍ତ୍ତମାନ ରଥଖଳାରେ କାମ କରୁଛନ୍ତି, ବିଭିନ୍ନ ମହାରଣା, ଭୋଇ, ଅନ୍ୟ ସେବକ ସବୁ, ସେମାନଙ୍କର ସ୍ୱାବ୍ କଲେକ୍ସନଟା ଆରମ୍ଭ ହେବ, ଆଜିଠାରୁ ଆରମ୍ଭ ହେବ। ସୋ 50ରୁ 60 ସ୍ୱାବ୍ କଲେକ୍ସନ୍ ପ୍ରତ୍ୟେକ ଦିନ ହେବ। ସୋ ପାଖାପାଖି 3 ଦିନରେ ଏଇଟା କମ୍ପ୍ଲିଟ୍ କରାଯିବ ଏକ୍ସରସାଇଜ୍।
ଏ ସମ୍ପର୍କରେ ସିଧାସଳଖ ପୁରୀ ଯିବା ଏବଂ ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଯେଉଁ ରଥ ନିର୍ମାଣ କାମରେ ଯେଉଁ ସେବକମାନେ ରହିଛନ୍ତି, ପାଖାପାଖି 180 ଜଣ ସେବକ, ସେମାନଙ୍କର କୋଭିଡ ପରୀକ୍ଷା କରାଯିବ ଏବଂ ସେମାନଙ୍କର ସ୍ୱାବ ମଧ୍ୟ ନିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ରଥ କଳା ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେଉଁ ସେବାୟତ ମାନେ ରଥ ନିର୍ମାଣରେ ବର୍ତ୍ତମାନ ନିମଗ୍ନ ଅଛନ୍ତି, ସେମାନଙ୍କର ସମସ୍ତଙ୍କର କରୋନା ଟେଷ୍ଟ କରାଯିବ, ଏ ପ୍ରକାର ନିଷ୍ପତ୍ତି ଗତକାଲି ନିଆଯାଇଥିଲା। ପୂର୍ବରୁ ପ୍ରତ୍ୟେକ ଯେଉଁ ରଥଖଳାରେ କାମ କରୁଥିବା ବିଶ୍ୱକର୍ମା ମହାରଣାମାନଙ୍କର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା, କିନ୍ତୁ କରୋନା ଟେଷ୍ଟ ପାଇଁ ବା ସେମାନଙ୍କର ଯେଉଁ ସ୍ୱାବ୍ କଲେକ୍ସନ ତା ଆଜିଠାରୁ ଆରମ୍ଭ ହେବା ଆରମ୍ଭ କରିଛି। ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ସେ ଅନୁଯାୟୀ ଆମେ ପ୍ରାୟ 180 ଜଣ ନେବା। ଆମ ସହିତ ଅତିରିକ୍ତ ଚିକିତ୍ସା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଟିକେ ସାର୍ କୁହନ୍ତୁ ଯେ ଆପଣ ଯେଉଁ ଆଜି ସ୍ୱାବ୍ କଲେକ୍ସନ କରାଗଲା, କେତେ ଜଣଙ୍କର ସ୍ୱାବ୍ କଲେକ୍ସନ କରାଗଲା, କିଭଳି ଭାବରେ ସେମାନଙ୍କର ସ୍ୱାବ୍ କଲେକ୍ସନ କରାଯାଉଛି, କ'ଣ ସବୁ ଚାଲିଛି?
ଆଜି କରାଗଲା କ'ଣ କରାଯାଉଛି, ସେ ପ୍ରୋସେସ୍ ଚାଲିଛି, ଅନଗୋଇଂ ପ୍ରୋସେସଟା ଚାଲିଛି। ଆମକୁ ବଡ଼ ରୁମ୍ଟେ ଦେଇଛନ୍ତି ଆମ ମନ୍ଦିର ଆଡମିନିଷ୍ଟ୍ରେସନ, ମନ୍ଦିର ଅଫିସ୍ ଭିତରେ ଭେଣ୍ଟିଲେଟେଡ୍ ରୁମ୍, ବଡ଼ ରୁମ୍ଟା ଅଛି। ସଫାସୁତୁରା କରାଯାଇ, ସାନିଟେସନ୍ କରାଯାଇକିରି ସେମାନଙ୍କର ସ୍ୱାବ୍ ନିଆଯାଉଛି। ଆଉ ପ୍ରତ୍ୟେକ ବ୍ୟାଚ୍ରେ 10 10 ଜଣ କରି ବ୍ୟାଚ୍ ବାଇ ବ୍ୟାଚ୍ ଆମେ କରୁଛୁ। ବର୍ତ୍ତମାନ 15 ଜଣଙ୍କ ସରିଗଲାଣି। ଆମେ ଆଜି 60 ଜଣଙ୍କର ସ୍ୱାବ୍ ଟେଷ୍ଟ କରିକିରି ଭୁବନେଶ୍ୱର ଲାବୋରେଟୋରୀକୁ, ସ୍ପେଶାଲ ଲାବୋରେଟୋରୀକୁ ଆମେ ପଠାଇବୁ। ରିପୋର୍ଟ ଆସିଲା ପରେ ଜଣାଯିବ।
ଆଉ କିଛି ପ୍ରସ୍ତାବ ମଧ୍ୟ ରହିଛି, ଯେଉଁ ସେବାୟତ ମାନେ ଆସିଛନ୍ତି ସେମାନଙ୍କର ଟେଷ୍ଟ ପାଇଁ କିଛି ପ୍ରସ୍ତାବ ରହିଛି କି? ଅନ୍ୟାନ୍ୟ ସେବାୟତ ମାନଙ୍କ, ଯେମିତି ଦଇତାପତି ହଉ କିମ୍ବା ଅନ୍ୟାନ୍ୟ ସେବାୟତ ଯେଉଁମାନେ ରଥଯାତ୍ରାରେ ଥାନ୍ତି, ସେମାନଙ୍କର କଲେକ୍ସନ ପାଇଁ?
ବର୍ତ୍ତମାନ ଯାଏ ସେ ବିଷୟରେ ତ ଆମ ପାଖକୁ କିଛି ଗାଇଡ଼ଲାଇନ୍ ମୋ ପାଖରେ କିଛି ଆସିନାହିଁ। ଯଦି ସେ କାର୍ଯ୍ୟକ୍ରମ ଚାଲିତା, ନିଶ୍ଚିତ ଭାବରେ କରାଯିବ।
ପ୍ରତ୍ୟେକ ଦିନ କେତେ ଜଣଙ୍କର ସେବାୟତଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟ କରାଯିବ ଏବଂ କେତେ ଦିନ ସୁଦ୍ଧା ରିପୋର୍ଟ ପଳେଇ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଆମର ପ୍ରତ୍ୟେକ ଦିନ 60 ଜଣଙ୍କ ଲେଖା ହିସାବରେ ବର୍ତ୍ତମାନ କରାଯାଉଛି। ଅଧିକା ବି କରାଯାଇପାରିବ, କିନ୍ତୁ ଯେହେତୁ କାମ ହାମ୍ପ କରିବ, ସେଥିପାଇଁ ଆମେ 60 ଜଣଙ୍କ ଲେଖେ କରୁଛୁ। ଆଉ ରିପୋର୍ଟ ଆମ ବର୍ତ୍ତମାନ ଅଛି, ଆମର 170 ଜଣଙ୍କର ଅଛି କରିବା ପାଇଁ। 140 ଲେଖେ ହିସାବରେ କଲେ ଆମେ 4 ଦିନ ସାରିଦେବୁ ତାକୁ।
ଇଏ ଥିଲେ ପୁରୀ ର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଯାହାଙ୍କ ନେତୃତ୍ୱରେ ରଥ ଖଳା ସମ୍ମୁଖରେ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ଅଛି, ସେଠାରେ କୋଭିଡ ଟେଷ୍ଟ ପାଇଁ ସ୍ୱାବ୍ କଲେକ୍ସନ।
ପ୍ରଦ୍ୟୁମ୍ନ, ଟିକେ ପଚାରନ୍ତୁ, ଜୁନ୍ 5 ସୁଦ୍ଧା ଯେହେତୁ ସ୍ନାନଯାତ୍ରା ରହିଛି, ତା ପୂର୍ବରୁ ହିଁ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ ବା କ୍ୱାରେଣ୍ଟାଇନରେ ରଖାଯିବା ନେଇ ନିଷ୍ପତ୍ତି ହୋଇଛି। ତେଣୁ ସେମାନଙ୍କୁ କେଉଁଠାରେ କ୍ୱାରେଣ୍ଟାଇନରେ ରଖାଯିବ, ଏ ନେଇ କିଛି ଆଲୋଚନା ହେଲାଣି?
ଦେଖନ୍ତୁ, ଯେଉଁ କ୍ୱାରେଣ୍ଟାଇନରେ ରଖା କଥା ପଡ଼ିଛି, ବିଶେଷ କରି ଯେଉଁମାନେ ରଥଯାତ୍ରା ପହଣ୍ଡି ସମୟରେ ଭାଗ ନେଇଥାନ୍ତି ଦଇତାପତିମାନେ, ସେମାନଙ୍କୁ ଗତକାଲି ପ୍ରସ୍ତାବ ଦିଆଯାଇଛି ଯେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିପାରିବେ। ଦୁଇଟି ଯାକ ଅପସନ୍ ତାଙ୍କୁ ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି ଯେ ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନରେ ବା ସଙ୍ଗରୋଧରେ ରହିବେ। ଏବଂ ବିଶେଷ କରି ପ୍ରାୟ 80 ଯେଉଁ ପରିବାର ଅଛନ୍ତି ଦଇତାପତି, ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କର ପରିବାରର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଯଦି କେହି ଥଣ୍ଡା ରୋଗୀ ଅଛନ୍ତି କିମ୍ବା ସର୍ଦ୍ଦି କାଶ ରୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ସେମାନଙ୍କର ନିଯୋଗ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ ସେମାନେ କିଭଳି ଭାବରେ ସଙ୍ଗରୋଧରେ ରହିବେ। କିନ୍ତୁ ଆଗକୁ ସ୍ନାନଯାତ୍ରା ଥିବାରୁ, ରଥଯାତ୍ରା ଥିବାରୁ ଏବଂ ଦଇତାପତିମାନଙ୍କର ଏହା ଗୋଷ୍ଠୀଗତ ସେବା ହେଇଥିବାରୁ ସେମାନେ କ୍ୱାରେଣ୍ଟାଇନରେ ରହିବା ବା ସଙ୍ଗରୋଧରେ ରହିବା ବର୍ତ୍ତମାନ ଜରୁରୀ। ତେଣୁ ସେ ପ୍ରକାର ପ୍ରସ୍ତାବ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ମଧ୍ୟ କୌଣସି ନିଷ୍ପତ୍ତି
ସମସ୍ତ ଦିଗକୁ ଦୃଷ୍ଟି ଦିଆଯାଉଛି, କିଭଳି ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କାହିଁକିନା ଆଗକୁ ସ୍ନାନ ଯାତ୍ରା ରହୁଛି। କିଭଳି ଭାବରେ ଅକ୍ଷୟ ତୃତୀୟା ଯେଭଳି ଭାବରେ ବିଧି ଅନୁଯାୟୀ ପାଳନ କରାଯାଇଥିଲା, ସ୍ନାନ ପୂର୍ଣ୍ଣିମା ମଧ୍ୟ କିଭଳି ଭାବରେ ପାଳନ କରାଯିବ ତାକୁ ନେଇ ମଧ୍ୟ ମନ୍ଦିର ପ୍ରଶାସନ ଆଲୋଚନା କରିବ ଦଇତାପତିମାନଙ୍କ ସହିତ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ରଥ ଖଳା ମଧ୍ୟ ଚଳଚଞ୍ଚଳ ହେଉଛି, କାହିଁକିନା ଅଳ୍ପ ଦିନ ରହିଲା ରଥଯାତ୍ରା। ତେଣୁ କୋଉଠି ନା କୋଉଠି କାମକୁ ଆଗେଇ ନେବା ପାଇଁ ବା ତତ୍ପରତା ଦେଖାଉଛନ୍ତି ସେବକମାନେ। ବହୁତ ବହୁତ ଧନ୍ୟବାଦ।